ଅଶାନ୍ତ କେରଳର ସାବରୀମାଳା ମନ୍ଦିର। 50 ବର୍ଷରୁ ଅଧିକ ବୟସର ଦୁଇ ମହିଳାଙ୍କ ପ୍ରବେଶକୁ ନେଇ ସାବରୀମାଳାରେ ହିଂସାକାଣ୍ଡ ଦେଖାଦେଇଛି। ଏହାର ପ୍ରତିବାଦ କରି ବିଭିନ୍ନ ସଂଗଠନ ପକ୍ଷରୁ ରାଜ୍ୟବ୍ୟାପୀ ଦିନିକିଆ ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ହିନ୍ଦୁବାଦୀ ସଂଗଠନ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। କେରଳରେ ବନ୍ଦ ପାଳନକୁ ରାଜ୍ୟ ବିଜେପି ସମର୍ଥନ କରୁଛି।
But the government of Kerala took it as a last order, and government has taken measures every day to send somebody to Sabarimala with the aim of disturbing the Sabarimala rituals.
ଅନ୍ୟପଟେ କଂଗ୍ରେସ ଏବଂ ୟୁଡିଏଫ୍ କଳା ଦିବସ ପାଳନ କରୁଛନ୍ତି। ବନ୍ଦ ଡାକରା ଯୋଗୁଁ ସାବରୀମାଳାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦିଆଯାଇଛି। ଅନ୍ୟପଟେ ଏହି ଘଟଣାକୁ ନେଇ ସାବରୀମାଳା କର୍ମ ସମିତି ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ସଂଘର୍ଷ ଘଟି ଜଣେ 55 ବର୍ଷୀୟ ମହିଳାଙ୍କ ମୃତ୍ୟୁ ଘଟିଛି। ଘଟଣାର ତଦନ୍ତ କରୁଛି କେରଳ ପୋଲିସ। ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ବନ୍ଦ ପାଳନକୁ ଦୃଷ୍ଟିରେ ରଖି କର୍ଣ୍ଣାଟକରୁ କେରଳକୁ ସମସ୍ତ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ଯାତ୍ରୀ ସେବା ପ୍ରଭାବିତ ହୋଇଥିବାରୁ ଥିରୁଅନନ୍ତପୁରମରେ ଫସିଥିବା ଯାତ୍ରୀଙ୍କୁ ଆମ୍ବୁଲାନ୍ସ ଯୋଗେ ବିଭିନ୍ନ ସ୍ଥାନକୁ ପଠାଯାଇଛି। ଅନ୍ୟପଟେ ବନ୍ଦ ପାଳନକୁ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରିବାକୁ ଆହ୍ୱାନ କରିଛନ୍ତି କେରଳ ବିଜେପି ଅଧ୍ୟକ୍ଷ ଶ୍ରୀଧରନ। ୟୁପି ବୁଲନ୍ଦସର ହିଂସାକାଣ୍ଡ ଘଟଣାର ମାଷ୍ଟରମାଇଣ୍ଡ ଯୋଗେଶ ରାଜ ଗିରଫ। ଘଟଣାର 31 ଦିନ ପରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ୟୁପି ପୋଲିସ। ଉତ୍ତରପ୍ରଦେଶରେ ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ଦାୟିତ୍ୱରେ ଥିଲା ଯୋଗେଶ ରାଜ। ଘଟଣା ପରଠାରୁ ସେ ଫେରାର ହୋଇଯାଇଥିଲା। ଯୋଗେଶର ଗିରଫଦାରୀ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଥିଲା। ଅଭିଯୁକ୍ତ ଯୋଗେଶ ରାଜ ଉପରେ ହିଂସାକାଣ୍ଡ ବୃଦ୍ଧି କରିବା ଅଭିଯୋଗ ରହିଛି। ଯୋଗେଶ ରାଜକୁ ଗତକାଲି ମଧ୍ୟରାତ୍ରିରେ ବୁଲନ୍ଦସହର ବିବିନଗର ପୋଲିସ ଗିରଫ କରିଛି। ଘଟଣାକୁ ମାସେରୁ ଅଧିକ ସମୟ ବିତିଯାଇଥିବା ବେଳେ ଯୋଗେଶ ରାଜର ଗିରଫ ନେଇ ୟୁପି ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠୁଥିଲା। ଏହା ପୂର୍ବରୁ ଇନ୍ସପେକ୍ଟର ସୁବୋଧ କୁମାର ସିଂଙ୍କୁ ହତ୍ୟା ମାମଲାରେ ପ୍ରଶାନ୍ତ ନଟ ଏବଂ କୁଲୁଆକୁ ଗିରଫ କରିଛି ୟୁପି ପୋଲିସ। ତେବେ ପୋଲିସ ଦ୍ୱାରା ଦାଖଲ ହୋଇଥିବା ଚାର୍ଜସିଟ୍ରେ ଯୋଗେଶ କୁମାର ଅଭିଯୁକ୍ତ ତାଲିକାର 1 ନମ୍ବରରେ ରହିଛି। ବର୍ତ୍ତମାନ ଯାଏଁ ଏହି ମାମଲାରେ 31 ଜଣଙ୍କୁ ଗିରଫ କରିଛି ପୋଲିସ। ମେଘାଳୟ ଜୟନ୍ତିଆ ପର୍ବତର ସାନ୍ କୋଇଲା ଖଣିରେ ଶ୍ରମିକ ଫସି ରହିବା ଘଟଣାରେ ମେଘାଳୟ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଜବାବ ତଲବ। ଶ୍ରମିକ ଉଦ୍ଧାର ଲାଗି ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ପଚାରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବର୍ତ୍ତମାନ ପର୍ଯ୍ୟନ୍ତ ଖଣି ଶ୍ରମିକମାନେ କାହିଁକି ଉଦ୍ଧାର ହୋଇନାହାନ୍ତି ବୋଲି ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି। ଗତ 13 ତାରିଖରୁ ମେଘାଳୟର ଜୟନ୍ତିଆ ଖଣିରେ ଫସି ରହିଛନ୍ତି 15 ଜଣ ଶ୍ରମିକ। ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟରେ ରାଜ୍ୟ ସରକାର ଫେଲ୍ ମାରିଛନ୍ତି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ମେଘାଳୟରେ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର ଲାଗି ପ୍ରୟାସ ଜାରି ରହିଛି। ଏନ୍ଡିଆର୍ଏଫ୍, ନୌସେନା ଏବଂ ଓଡ଼ିଶାରୁ ଯାଇଥିବା ଅଗ୍ନିଶମ ବାହିନୀର ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଗତ 22 ଦିନ ହେଲାଣି ଖଣି ଭିତରେ ଶ୍ରମିକ ଫସି ରହିଛନ୍ତି। ଜାମ୍ମୁ କାଶ୍ମୀରର ପୁଲୱାମାରେ ସେନାର ପୁଣି ଏନକାଉଣ୍ଟର। ଗୁଳି ବିନିମୟରେ ଦୁଇ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ପୁଲୱାମା ଜିଲ୍ଲା ତ୍ରାଲ ଅଞ୍ଚଳର ଗୁଲସାନପୁର ଗାଁରେ 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ଖବର ପାଇ ଘେରାଉ କରିଥିଲେ ସେନାବାହିନୀ। ଗୁଳି ବିନିମୟରେ ଦୁଇ ଆତଙ୍କବାଦୀକୁ ଏନକାଉଣ୍ଟର କରିଛନ୍ତି ସୁରକ୍ଷାକର୍ମୀ। ନିହତ ଆତଙ୍କବାଦୀ ଜୈସେ ମହମ୍ମଦ ସଂଗଠନର ବୋଲି ଜଣାପଡ଼ିଛି। ଗୁଳି ବିନିମୟରେ 3 ଜଣ ଯବାନ ଆହତ ହୋଇଛନ୍ତି। ଏବେ ବି ଘଟଣାସ୍ଥଳରେ ଏନକାଉଣ୍ଟର ଜାରି ରହିଛି।
ଅଭିନେତ୍ରୀ କ୍ୟାଟ୍ରିନା ନୁହେଁ, ରେମୋ ଡିସୁଜାଙ୍କ ଡ୍ୟାନ୍ସ ଫିଲ୍ମ ABCD 3ରେ ସାରା ଅଲି ଖାନ ହେବେ ହିରୋଇନ୍। ଫିଲ୍ମ ଭାରତର ସୁଟିଂରେ ବ୍ୟସ୍ତ ଥିବାରୁ ଏହି ଫିଲ୍ମକୁ ନା କରିଦେଇଛନ୍ତି କ୍ୟାଟ୍ରିନା। ଫିଲ୍ମ ମେକର୍ସ ଏବେ ସାରା ଅଲି ଖାନଙ୍କୁ ଏହି ଫିଲ୍ମ ପାଇଁ କନସିଡର କରୁଛନ୍ତି। ଫିଲ୍ମରେ ପ୍ରଭୁ ଦେବା, ଧର୍ମେଶ, ରାଘବ ଜୁଏଲ ଓ ପୁନିତ ପାଠକ ମଧ୍ୟ ଅଛନ୍ତି। ଫିଲ୍ମର ସୁଟିଂ 22 ଜାନୁଆରୀରୁ ଅମୃତସରରେ ଆରମ୍ଭ ହେବାକୁ ଯାଉଛି। ପରେ ପୁରା ଟିମ୍ ସୁଟିଂ ପାଇଁ ଲଣ୍ଡନ ଯିବ। ଫିଲ୍ମଟି ଚଳିତ ବର୍ଷ ନଭେମ୍ବର 8କୁ ରିଲିଜ୍ ହେବ। 28 ଡିସେମ୍ବର 2018କୁ ରିଲିଜ୍ ହୋଇଥିବା ରଣବୀର ସିଂଙ୍କ ଫିଲ୍ମ ସିମ୍ବା ବିଦେଶରେ ମଧ୍ୟ ଭଲ ବିଜନେସ୍ କରିଛି। ଫିଲ୍ମଟି ରିଲିଜ୍ର 5 ଦିନ ମଧ୍ୟରେ ଇଣ୍ଟରନ୍ୟାସନାଲ ମାର୍କେଟରେ 50 କୋଟି ଟଙ୍କାର ବିଜନେସ୍ କରିଛି। ଟ୍ରେଡ୍ ଆନାଲିଷ୍ଟ ତରଣ ଆଦର୍ଶ ଫିଲ୍ମର କଲେକ୍ସନ ବାବଦରେ ସୂଚନା ଦେଇଛନ୍ତି। ରଣବୀର, ସାରା, ଆଶୁତୋଷ ରାଣା ଓ ସୋନୁ ସୁଦଙ୍କ ଅଭିନୟକୁ ବେଶ୍ ପସନ୍ଦ କରୁଛନ୍ତି ବିଦେଶୀ ଦର୍ଶକ। ଫିଲ୍ମ ଏଯାଏଁ ଭାରତରେ 124.54 କୋଟି ଟଙ୍କାର ବିଜନେସ୍ କରିସାରିଛି। ରୋହିତ ସେଠୀଙ୍କ ନିର୍ଦ୍ଦେଶିତ ଫିଲ୍ମ ସିମ୍ବା 100 କୋଟି ଟଙ୍କାର ବିଜନେସ୍ କରିଥିବା ରଣବୀର ସିଂଙ୍କ କ୍ୟାରିୟରର ଚତୁର୍ଥ ଫିଲ୍ମ। ଫିଲ୍ମ ସିମ୍ବାର ପ୍ରମୋସନ ସାରା ଅଲି ଖାନଙ୍କ ଭାଇ ତୈମୁରଙ୍କଠୁ କରାଇବାକୁ ଚାହୁଁଥିଲେ ରୋହିତ। ରଣବୀର ସିଂ ଷ୍ଟାରର ସିମ୍ବାର ପ୍ରମୋସନ ବେଳେ ଏକ ରିଆଲିଟି ଶୋରେ ରୋହିତ ଏଭଳି ବୟାନ ରଖିଥିଲେ। ତୈମୁରକୁ ସିମ୍ବାର ଟି ସାର୍ଟ ପିନ୍ଧାଇବା ପାଇଁ ସାରାଙ୍କୁ ଅନୁରୋଧ କରିଥିଲେ ରୋହିତ। ଫିଲ୍ମ ସିମ୍ବା ତେଲୁଗୁ ଫିଲ୍ମ ଟେମ୍ପର ଅଫିସିଆଲ ରିମେକ୍। ଏଥିରେ ରଣବୀର ସିଂଙ୍କ ଆକ୍ସନ ଅବତାର ନଜର ଆସିଛି। ରାଜକୁମାର ରାଓଙ୍କ ଅପକମିଂ ଫିଲ୍ମ ମେଡ୍ ଇନ୍ ଚାଇନାର ଫାଷ୍ଟ ଲୁକ୍ ଆଉଟ୍ ହୋଇଛି। ଫିଲ୍ମ ମେଡ୍ ଇନ୍ ଚାଇନା ଚଳିତ ବର୍ଷ ଅଗଷ୍ଟ 30କୁ ରିଲିଜ୍ ହେବାକୁ ଯାଉଛି। ଫିଲ୍ମରେ ମୌନି ରୟଙ୍କ ସହିତ ନଜର ଆସିବେ ରାଜକୁମାର। ଫିଲ୍ମଟି ଏକ କମେଡି କାହାଣୀ ଉପରେ ଆଧାରିତ ଥିବାବେଳେ ଫିଲ୍ମର ନିର୍ଦ୍ଦେଶନା ମିଖିଲ ମୁସେଲ କରୁଛନ୍ତି। ମିଖିଲକୁ 2016ରେ ନିର୍ମିତ ଗୁଜରାତି ଫିଲ୍ମ ରଙ୍ଗ ସାଇଡ୍ ରାଜୁ ପାଇଁ ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ମେଡ୍ ଇନ୍ ଚାଇନା ଫିଲ୍ମରୁ ସେ ବଲିଉଡରେ ଡେବ୍ୟୁ କରୁଛନ୍ତି। ଫିଲ୍ମରେ ରାଜକୁମାର ଜଣେ ସଂଘର୍ଷକାରୀ ବ୍ୟବସାୟୀ ଭୂମିକାରେ ନଜର ଆସିବେ। ଫିଲ୍ମର ପ୍ରଥମ ଭାଗ ସୁଟିଂ ଅହମ୍ମଦାବାଦରେ ସରିଛି। ଏବେ ଚୀନରେ ଫିଲ୍ମର ସୁଟିଂ ଜାରି ରହିଛି। ଅଜୟ ଦେବଗନଙ୍କ ଅପକମିଂ ଫିଲ୍ମ ଦେ ଦେ ପ୍ୟାର ଦେର ଫାଷ୍ଟ ଲୁକ୍ ଜାରି କରାଯାଇଛି। ଏହି ଫଟୋରେ ଅଜୟ ଦେବଗନ ଡ୍ୟାସିଂ ଲୁକ୍ରେ ନଜର ଆସୁଛନ୍ତି। ବ୍ଲୁ କଲରର ସାର୍ଟ ଓ କଳା ଚଷମାରେ ଅଜୟଙ୍କର ସ୍ୱାଗ ତାଙ୍କ ଫ୍ୟାନ୍ସମାନଙ୍କୁ ବେଶ୍ ପସନ୍ଦ ଆସିଛି। ଫିଲ୍ମଟି ଏକ ରୋମାଣ୍ଟିକ୍ କମେଡି, ଯାହାକୁ ପ୍ରଡ୍ୟୁସ୍ କରୁଛନ୍ତି ଡାଇରେକ୍ଟର ଲଭ୍ ରଞ୍ଜନ। ଏହି ଫିଲ୍ମର କାହାଣୀ ମଧ୍ୟ ନିଜେ ଲଭ୍ ରଞ୍ଜନ ଲେଖିଛନ୍ତି। ଫିଲ୍ମରେ ଅଜୟଙ୍କ ଅପୋଜିଟ୍ରେ ରକୁଲ ପ୍ରୀତ ସିଂ ନଜର ଆସିବେ। ଏଥିସହ ସ୍ପେଶାଲ ଗେଷ୍ଟ ଆପିରିଆନ୍ସ ଭାବେ ଶାହରୁଖ ମଧ୍ୟ ନଜର ଆସିପାରନ୍ତି ବୋଲି ଜଣାପଡ଼ିଛି। ତେବେ ଏଯାଏଁ ଏହାର କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ କରାଯାଇ ନାହିଁ। ଫିଲ୍ମକୁ ନେଇ ଅଜୟ ବେଶ୍ ଉତ୍ସାହିତ ଅଛନ୍ତି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 4 ମ୍ୟାଚ୍ର ଟେଷ୍ଟ ସିରିଜ୍ ଜାରି ରହିଛି। ଏହାର ଶେଷ ମ୍ୟାଚ୍ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଉଛି। ମ୍ୟାଚ୍ର ପ୍ରଥମ ଦିନରେ ଭାରତୀୟ ଖେଳାଳିଙ୍କ ହାତରେ କଳାପଟ୍ଟି ବନ୍ଧାଥିଲା। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଓ ବିନୋଦ କାମ୍ବଲିଙ୍କ କୋଚ୍ ରମାକାନ୍ତ ଆଚରେକରଙ୍କ ନିଧନରେ ଶୋକବ୍ୟକ୍ତ କରି ଟିମ୍ ଇଣ୍ଡିଆ ଏହି କଳାପଟ୍ଟି ବାନ୍ଧିଥିଲା। ସଚିନଙ୍କ କୋଚ୍ ରମାକାନ୍ତ ଆଚରେକରଙ୍କ 87 ବର୍ଷ ବୟସରେ ପରଲୋକ ହୋଇଛି। ସଚିନଙ୍କ ବ୍ୟତୀତ ବିନୋଦ କାମ୍ବଲି, ପ୍ରବୀଣ ଆମ୍ରେ ଓ ବଲବିନ୍ଦର ସିଂ ସିଦ୍ଧୁଙ୍କ ଭଳି ଖେଳାଳିଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି ରମାକାନ୍ତ ଆଚରେକର। ଟେନିସ୍ ଦୁନିଆର ଦୁଇ ବଡ଼ ଷ୍ଟାର ରୋଜର ଫେଡରର ଓ ସେରେନା ୱିଲିୟମ୍ସ ପ୍ରଥମ ଥର ପାଇଁ ବିପକ୍ଷରେ ଖେଳିଥିଲେ। ଅଷ୍ଟ୍ରେଲିଆରେ ଚାଲିଥିବା ହୋପମ୍ୟାନ୍ କପ୍ ଟୁର୍ଣ୍ଣାମେଣ୍ଟର ମିକ୍ସ ଡବଲ୍ସର ମୁକାବିଲାରେ ରୋଜର ଫେଡରର ଓ ବେଲିଣ୍ଡା ବେନ୍ସିସ୍ଙ୍କ ଯୋଡ଼ି ବିଜୟ ହାସଲ କରିଛି। ସୁଇଜରଲ୍ୟାଣ୍ଡର ଫେଡରର ବେଲିଣ୍ଡାର ଯୋଡ଼ି ଆମେରିକାର ଟିଫୋଇ ସେରିନାର ଯୋଡ଼ିକୁ 4-2, 4-3ରୁ ହରାଇଛନ୍ତି। ଏହି ମ୍ୟାଚ୍କୁ ଦେଖିବା ପାଇଁ 14,000ରୁ ଅଧିକ ଫ୍ୟାନ୍ସ ପହଞ୍ଚିଥିଲେ। ବଲ୍ ଟେମ୍ପରିଂ ମାମଲାରେ ଏକ ବର୍ଷରୁ ପ୍ରତିବନ୍ଧକର ସାମ୍ନା କରୁଥିବା ଅଷ୍ଟ୍ରେଲିଆ କ୍ରିକେଟର ଡେଭିଡ୍ ୱାର୍ଣ୍ଣଙ୍କ ପାଇଁ ଖୁସି ଖବର। ତାଙ୍କ ପତ୍ନୀ କେଣ୍ଡାଇସ୍ ୱାର୍ଣ୍ଣର ଗର୍ଭବତୀ ଥିବା କହିଛନ୍ତି। ଏହା ପୂର୍ବରୁ ୱାର୍ଣ୍ଣର ବଲ୍ ଟ୍ୟାମ୍ପରିଂ ମାମଲାରେ ଅଭିଯୁକ୍ତ ହେବା ପରେ ତାଙ୍କ ପତ୍ନୀଙ୍କ ଗର୍ଭପାତ ହୋଇଯାଇଥିଲା। କେଣ୍ଡାଇସ୍ ୱାର୍ଣ୍ଣର ଟ୍ୱିଟ୍ କରି ନିଜର ପ୍ରେଗନେନ୍ସିର ସୂଚନା ଦେଇଛନ୍ତି। ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ବ୍ୟାକ୍ ଇଞ୍ଜୁରି ପୁଣି ଥରେ ତାଙ୍କ ସମସ୍ୟା ବଢ଼ାଇ ଦେଇଛି। ମେଲବର୍ଣ୍ଣ ଟେଷ୍ଟରେ ମଧ୍ୟ ଫିଲ୍ଡରେ ହିଁ ବିରାଟ ଫିଜିଓଥେରାପି ନେଇଥିଲେ। 2018ରେ ଇଂଲଣ୍ଡ ବିରୋଧରେ ଟେଷ୍ଟ ଖେଳୁଥିବା ବେଳେ ମଧ୍ୟ ବିରାଟଙ୍କୁ ବ୍ୟାକ୍ ଇଞ୍ଜୁରିର ସମସ୍ୟା ଦେଖାଦେଇଥିଲା। ହେଲେ ମଧ୍ୟ କୋହଲି ଏବେ ବି ଦମଦାର ପ୍ରଦର୍ଶନ କରୁଛନ୍ତି। ବ୍ୟାକ୍ ଇଞ୍ଜୁରିର ସମସ୍ୟା 2001ରୁ ଥିବା କହିଛନ୍ତି କୋହଲି। ହେଲେ ଫିଜିଓଥେରାପି ସାହାଯ୍ୟରେ ବିରାଟଙ୍କୁ ଭଲ ଲାଗିଥାଏ ଏବଂ ସେ ଖେଳ ଉପରେ ଧ୍ୟାନ ଦେଇଥାନ୍ତି।
ପୁଣି ଥରେ ଡକାୟତଙ୍କ ଟାର୍ଗେଟରେ ବ୍ୟାଙ୍କ। ଆଜି ବାରିପଦା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ହୋଇଛି ଡକାୟତି। ବାରିପଦାର ବଡ଼ସାହି ଥାନା ପ୍ରତାପପୁର ଗାଁର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଡକାୟତି ହୋଇଛି। ବ୍ୟାଙ୍କର ପଛପଟ ଗ୍ରିଲ୍ ଭାଙ୍ଗି ଡକାୟତ ଗ୍ୟାଙ୍ଗ ବ୍ୟାଙ୍କରେ ପଶିଥିଲେ। ବ୍ୟାଙ୍କ ନିକଟ ପଞ୍ଚାୟତ ଅଫିସର ଜଗୁଆଳିଙ୍କୁ ବାନ୍ଧି କଳାକନା ବୁଲାଇଛନ୍ତି ଲୁଟେରାମାନେ। ଏହି ଲୁଟ୍ରେ 3 ଜଣ ଡକାୟତ ଥିବା କୁହାଯାଉଛି। ତେବେ ବ୍ୟାଙ୍କରୁ କେତେ ଟଙ୍କା ଲୁଟ୍ ହୋଇଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଯେତେବେଳେ ଆବାଜ ହେଲା, ମୁଁ ବାହାରକୁ ଆସିଲି। ବାହାରକୁ ଆସିକି ଟର୍ଚ୍ଚ ମାରିକି ଦେଖିଲା ବେଳେ ଲୋକ ଦେଖାଗଲା। ତାପରେ ସେମାନେ ମୋତେ ଦୁଇଟା ଟର୍ଚ୍ଚ ମାରିଲେ, ଦେଇକି କହିଲେ ଉଲା, ହିନ୍ଦୀରେ କହୁଛନ୍, ଉତର ଉତର ଉତର। ଗେଟ୍ର ଚେନ୍ଟା କାଟିଲା ପରେ ଦେଇ କବାଟ ପେଲିଛନ୍, କବାଟ ମୁଁ ଲକ୍ କରିଦେଇଛି। ତାପରେ ସେ ଝରକା କବାଟଟା ଖୋଲିଛନ୍। ତାପରେ ମୋତେ ଟର୍ଚ୍ଚ ମାରିଲେ ଆଉ ପିସ୍ତଲଟା ଦେଖେଇଲେ, ଖୋଲିବୁ ନା ନହେଲେ ତୋର ଫାୟାରିଂ କରିଦେବା। ତାପରେ ମୋତେ ନେଇଗଲେ, ଖଟ ଉପରେ ମୁହଁ ମାଡ଼ିକି ପକେଇଦେଲେ। ମୋରି ଗାମୁଛାଟାରେ ଦେଇକି ଗୋଡ଼ ଦୁଇଟା ବାନ୍ଧିଦେଲେ, ହାତ ପଛଆଡ଼େ ବାନ୍ଧିଦେଲେ।
ସମ୍ବଲପୁରରେ ଚାଞ୍ଚଲ୍ୟ। ମହାନଦୀ ପୋଲ ତଳୁ ମିଳିଛି ଯୁବତୀଙ୍କ ମୃତଦେହ। ଗୋଇରା ମଠପାଖ ମହାନଦୀ ପୋଲ ତଳେ କ୍ଷତାକ୍ତ ଅବସ୍ଥାରେ ଯୁବତୀଙ୍କ ମୃତଦେହ ମିଳିଛି। ଯୁବତୀଙ୍କ ମୁଣ୍ଡ ଏବଂ ଶରୀରର ବିଭିନ୍ନ ଅଂଶରେ କ୍ଷତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଏବେ ସୁଦ୍ଧା ଯୁବତୀଙ୍କ ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ବୁର୍ଲା ପୋଲିସ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି। ନୂତନ ଜିଲ୍ଲା ଦାବିରେ କ୍ରିୟାନୁଷ୍ଠାନ କମିଟିର 12 ଘଣ୍ଟିଆ ବାମନଘାଟି ବନ୍ଦ ଡାକରା। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡକୁ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଭାବେ ଗଠନ ଦାବିକୁ ନେଇ ବନ୍ଦ ଡାକରା ଦିଆଯାଇଛି। ବନ୍ଦର ପ୍ରଭାବ ସମଗ୍ର ଅଞ୍ଚଳରେ ଦେଖାଦେଇଛି। ମୋଟ 7ଟି ବ୍ଲକକୁ ନେଇ ଏହି ବନ୍ଦ ଡାକରା ଦିଆଯାଇଛି।
ଆମର ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର ଡିମାଣ୍ଡ ରହିଛି, ତେଣୁ ଆଜି ବାମନଘାଟି ସବ୍ ଡିଭିଜନ ବନ୍ଦ ରଖାଯାଇଛି ଏବଂ ସରକାର ଯଦି ଏହାକୁ ନ ମାନନ୍ତି, ଆଗାମୀ ଦିନରେ ଆହୁରି ତୀବ୍ରତର ଆନ୍ଦୋଳନ କରାଯିବ। ଦରକାର ପଡ଼ିଲେ ଆର୍ଥିକ ନାକାବନ୍ଦୀ ମଧ୍ୟ କରାଯିବ।
ବିଜାତଳ, ରାଇରଙ୍ଗପୁର, ବିଶୋଇ, ବହଳଦା, ତିରିଙ୍ଗ, ଜାମଦା, କୁସୁମ ଅଞ୍ଚଳରେ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବା ସହ ଟ୍ରେନ୍ ଏବଂ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏହାସହ ବିଶୋଇଠାରେ 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଗଠନ ପାଇଁ ଶୀଘ୍ର ଘୋଷଣା ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ବିଧାୟକ ପଦ ଏବଂ ବିଜେପିରୁ ଇସ୍ତଫା ଦେବା ପରେ ରାଉରକେଲାରେ ପ୍ରଥମ ଥର ସମର୍ଥକଙ୍କୁ ଭେଟି ଆଲୋଚନା କରିଛନ୍ତି ଦିଲ୍ଲୀପ ରାୟ। ଗତକାଲି ରାଉରକେଲାରେ ପହଞ୍ଚିବା ପରେ ଆଜି ଶୁଭେଚ୍ଛୁ ଏବଂ ସମର୍ଥକଙ୍କ ସହ ଏକ ବୈଠକରେ ଆଲୋଚନା କରିଛନ୍ତି ସେ। ସେ କେଉଁ ଦଳକୁ ଯିବେ ସେ ନେଇ ଖୁବ୍ଶୀଘ୍ର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଦିଲ୍ଲୀପ ରାୟ।
ଯାହା ବି କରିବୁ, ଆମେ ଚାହୁଁଛୁ ଏଠି ଆମର ରାଉରକେଲାର ଡେଭଲପମେଣ୍ଟ ହଉ। ରାଉରକେଲାର ଇଏ ନାହିଁ ଯେ ଖାଲି ବ୍ରିଜ୍ ଆଉ ହସ୍ପିଟାଲ ଅଛି, ବହୁତ କାମ ଅଛି, କିନ୍ତୁ ମେଜର କାମ ଏ ଦୁଇଟା ଅଛି, ଅନ୍ୟ କାମ ବି ଅଛି। ଓଡ଼ିଶା ଆଉ ରାଉରକେଲାର ଭଲ ହଉ, ଓଡ଼ିଶାର ଡେଭଲପମେଣ୍ଟ ହଉ। ଆ ଉପରେ ଆମେ ଆଜି ଆମର ରାଉରକେଲାର ପାଖାପାଖି 200 ଯେଉଁ ମେନ୍ ଲୋକ, ତାଙ୍କ ସାଙ୍ଗରେ ଆମେ କଥା ବିଚାର ବିମର୍ଶ କରିଛୁ। ଆ ଉପରେ ଗୋଟେ ବସିକି ଡିସିସନ୍ ନେବୁ ଗୋଟେ କ'ଣ କେଉଁଠି ହେବ। ମତାମତ ଆସିଲା ଯେଉଁଟା ଭଲ ହେବ, ଯେଉଁଟା ଆମର ଡେଭଲପମେଣ୍ଟ ହେଇପାରିବ, ଓଡ଼ିଶାର ଭଲ ହେବ, ସେଇ ହିସାବରେ ଗୋଟେ କ'ଣ ଡିସିସନ୍ ନିଅନ୍ତୁ ବୋଲି। ନା, ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇନି, ହେଲେ ମୁଁ କହିବି।
ଯେଉଁ ଦଳକୁ ଗଲେ ମଧ୍ୟ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରହିବେ ବୋଲି କହିଛନ୍ତି। ଏ ବୈଠକରେ ଦିଲ୍ଲୀପ ରାୟଙ୍କ ଶତାଧିକ ସମର୍ଥକ ଉପସ୍ଥିତ ରହିଥିଲେ। ଦିଲ୍ଲୀପ ରାୟ ଯେଉଁ ଦଳକୁ ଗଲେ ତାଙ୍କ ସମର୍ଥକ ତାଙ୍କୁ ସମର୍ଥନ ଦେବା ଜାରି ରହିବ ବୋଲି ସେମାନେ କହିଛନ୍ତି।
ଆଗ ମାଟି ପଛେ ପାଟି, ସେଇ ଚିନ୍ତାଧାରାରେ ଉଦ୍ବୁଦ୍ଧ ହୋଇ ସମସ୍ତ ଆଜି ଯେଉଁମାନେ କର୍ମୀ ସେଠାରେ ଉପସ୍ଥିତ ଥିଲେ, ଆଜି ଯେଉଁ କର୍ମୀମାନଙ୍କ ସମାବେଶ ହେଇଥିଲା, ସେ ଜନ ସେମାନଙ୍କର ମତାମତ ଚାହିଁଥିଲେ। ସମସ୍ତେ ଏକ ସ୍ୱରରେ କହିଲେ, ଦିଲ୍ଲୀପ ଭାଇ ଯାହା ବି ନିଷ୍ପତ୍ତି ନେବେ ରାଉରକେଲା ସ୍ୱାର୍ଥକୁ ଆଖିରେ ରଖି ଆମେ ତାଙ୍କ ସହିତ ରହିଛୁ ଏବଂ ରହିବୁ ମଧ୍ୟ।
ଆଜିଠୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ପ୍ରଥମେ ନନ୍ଦନକାନନ ଏବଂ ଶିମିଳିପାଳ ସମେତ ରାଜ୍ୟର ବିଭିନ୍ନ ବନ୍ୟପ୍ରାଣୀ ଡିଭିଜନରେ ପକ୍ଷୀ ଗଣନା କରାଯିବ। 4 ତାରିଖରେ ଚିଲିକା, 6ରେ ଭିତରକନିକା ଏବଂ ହୀରାକୁଦ ବନଖଣ୍ଡରେ ହେବ ପକ୍ଷୀ ଗଣନା। ଏଥିପାଇଁ 25ରୁ ଅଧିକ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇଛି। ବ୍ରହ୍ମଗିରି ରେଞ୍ଜରେ 3ଟି ଟିମ୍ 3ଟି ରୁଟ୍ରେ ଯାଇ ପକ୍ଷୀ ଗଣନା ଆରମ୍ଭ କରିଛନ୍ତି। ପକ୍ଷୀ ଗଣନା ପାଇଁ ନିୟୋଜିତ ହେବେ ପ୍ରାୟ 1000ରୁ ଅଧିକ ବନ କର୍ମଚାରୀ, ସ୍ୱେଚ୍ଛାସେବୀ ଏବଂ ପକ୍ଷୀପ୍ରେମୀ।
ବର୍ତ୍ତମାନ ସୁଦ୍ଧା ଯାହା ଦେଖୁଛି ମୁଁ, ଗତ ବର୍ଷ ତୁଳନାରେ ତ ବହୁତ ଭଲ ଅଛି, ଭଲ ରେସ୍ପନ୍ସ ଅଛି। ପାଣି ବି ବହୁତ ଅଛି, ବହୁତ ଏଠି ଇଏ ଅଛି, କିନ୍ତୁ ପକ୍ଷୀ ସଂଖ୍ୟା ବହୁତ ଭଲ ଅଛି, ଗତ ବର୍ଷ ଠାରୁ ବଢ଼ିପାରେ ଆଶା। ସ୍ପେସିଜ୍ ବି ଭଲ ବଢ଼ିପାରେ।
ସେହିଭଳି 6ରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ନଦୀରେ କୁମ୍ଭୀର ଗଣନା ମଧ୍ୟ ହେବ। ଭିତରକନିକା, ମହାନଦୀ, ଘୋଡ଼ାହାଡ଼ ଏବଂ ଶିମିଳିପାଳରେ ଥିବା ବିଭିନ୍ନ ନଦୀରେ କୁମ୍ଭୀର ଗଣନା କରାଯିବ। ଏହାପରେ 19ରେ ଡଲଫିନ୍ ଗଣନା କରାଯିବ। ଭଦ୍ରକ ଜିଲ୍ଲାରେ ଖରିଫ ଧାନ କିଣାରେ ଅବ୍ୟବସ୍ଥା। 20 ଦିନରୁ ଅଧିକ ହେଲାଣି ଧାନ କିଣା ଆରମ୍ଭ ହେଲାଣି। ଏଥିପାଇଁ 108ଟି ସୋସାଇଟି ନିୟୋଜିତ ହୋଇଥିଲେ ମଧ୍ୟ ଏଯାଏ ଅଧାରୁ ଅଧିକ ସୋସାଇଟିରେ ମଣ୍ଡି ଖୋଲି ନାହିଁ। ଏଥିପାଇଁ ସୋସାଇଟି ଅଧୀନରେ ଥିବା 3ଟି ପଞ୍ଚାୟତ ଏବଂ ଭଦ୍ରକ ପୌରପାଳିକାର 6ଟି ୱାର୍ଡର ଶତାଧିକ ଚାଷୀ ବଡ଼ ଅସୁବିଧାରେ ପଡ଼ିଛନ୍ତି।
ଆଜ୍ଞା, ଅକ୍ଟୋବର ମାସରୁ ତ ଆମର ସରକାର ଇଏ କଲାଣି ମଣ୍ଡି ଖୋଲିବ ବୋଲି। ଏପର୍ଯ୍ୟନ୍ତ ଜାନୁଆରୀ ମାସ ହେତେ ବସିଲା, ମଣ୍ଡି ଏପର୍ଯ୍ୟନ୍ତ ଖୋଲୁନି ଆମର ଏରିଆ ସୋସାଇଟି। ଆଉ ତାଙ୍କର ସେ କହୁଛନ୍ତି ଯେ ଆମର ବ୍ରହ୍ମପୁର ସୋସାଇଟି ତୁମେ ନେଇ ପକାଅ। ଏଠି ଆମେ 20 କିଲୋମିଟର ରାସ୍ତା କାହିଁ ଯିବୁ ବ୍ରହ୍ମପୁର? ଆମର ଟ୍ରାନ୍ସପୋର୍ଟିଂ କିଏ ଦେବ ଏଠିକି ଇଏ କରିବ? ଆଉ ବୁରା ବି ସେ ଦେଉନାହାନ୍ତି। ଆଉ ଏଇ ରହି ଝାମେଲା ରହିଛି। ଆମେ ଋଣ କରଜ କରିକି ଏଠି ଚାଷ କରିଛୁ, ଆଉ ଏ ବହୁତ ହଇରାଣ ରହିଛୁ। ଆଉ ଆମ କଥା ସୋସାଇଟି କେହି କିଛି ବୁଝୁନାହାନ୍ତି, କଲେକ୍ଟର ଫଲେକ୍ଟର କେହି ବୁଝୁନାହାନ୍ତି, ତହସିଲଦାର କେହି ବୁଝୁନାହାନ୍ତି।
ଆମେ ଧାନ ବିକ୍ରି କରିବା ପାଇଁ ବହୁତ ହଇରାଣ ହେଉଛୁ। ଆମର ଧାନ ବହୁତ ଦିନ କଟା ହେଇକି ପଡ଼ିଲାଣି, ଆଉ ଅଦିନିଆ ବର୍ଷାରେ ବି ଆମ ଧାନ ଭିଜିଥିଲା। ଧାନ ବିକ୍ରି କରିବା ପାଇଁ ପଠାଉଛନ୍ତି ବ୍ରହ୍ମପୁର ପଞ୍ଚାୟତକୁ, ବ୍ରହ୍ମପୁର ସୋସାଇଟିକୁ। ତେଣୁ ଆମେ ସେଠି କାହିଁକି ଆମେ ଯିବୁ? ଆମ ନିଜର ସୋସାଇଟି ଥାଇକି ଆମେ ସେଠାରେ ଲୋନି ହେଇକି ଆମେ ବ୍ରହ୍ମପୁର ପଞ୍ଚାୟତ ବା ସୋସାଇଟି ପର୍ଯ୍ୟନ୍ତ ଆମେ କାହିଁକି?
ମଣ୍ଡି ଖୋଲିବା ଦାବିରେ ସେମାନେ ଜିଲ୍ଲାପାଳଙ୍କୁ ଦାୟୀପତ୍ର ମଧ୍ୟ ଦେଇଛନ୍ତି, କିନ୍ତୁ ସମସ୍ୟାର ସମାଧାନ ହୋଇନାହିଁ। ଏବେଳେ ସୋସାଇଟିରେ ସମ୍ପାଦକ ନିଯୁକ୍ତି ନେଇ ମାମଲା କୋର୍ଟରେ ବିଚାରାଧୀନ ଥିବାରୁ ଏହା ବଦଳରେ ଅନ୍ୟ ଯେଉଁ ସୋସାଇଟିରେ ଚାଷୀ ଧାନ ବିକି ଚାହିଁବେ ତାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଭଦ୍ରକ ଏସ୍ଆର୍ସିଏସ୍ ସ୍ୱାତିବାଳା ମହାପାତ୍ର।
ରେଜିଷ୍ଟର ଇନକ୍ୱାରି କରିକି ରିପୋର୍ଟ ଦେଇଛନ୍ତି ଯେ ପ୍ରେଜେଣ୍ଟ ସେକ୍ରେଟାରୀ ଯିଏ ଅଛନ୍ତି ତାଙ୍କୁ ଇମିଡ଼ିଏଟଲି ବାହାର କରିକି ଯିଏ ଲିଷ୍ଟରେ ଥିଲା ଯେଉଁ ସେକେଣ୍ଡ ପିଲାକୁ ଦେବା ପାଇଁ ଆପଏଣ୍ଟମେଣ୍ଟ, ସେଇ ଜାଗାରେ ବୋର୍ଡ଼ ହାଇକୋର୍ଟର ଅର୍ଡ଼ରକୁ କ୍ୟାରି ଆଉଟ୍ କଲା ନାହିଁ, କିମ୍ବା ପ୍ରେଜେଣ୍ଟ ସେକ୍ରେଟାରୀ ଯିଏ କହୁଛନ୍ତି ଯାହାର ହାଇକୋର୍ଟର ଇନଷ୍ଟ୍ରକ୍ସନ୍ ଅଛି ସେ ଗଲେ ନାହିଁ, ସେ ସୋସାଇଟିକି ତାଙ୍କ ରେଜିଗ୍ନେସନ୍ ଦେଇନାହାନ୍ତି, ଯାଇକି ଟ୍ରାଇବୁନାଲରେ ଷ୍ଟାଟସ୍ କୋ ପକାଇଛନ୍ତି। ତେଣୁ ଏଇ ଜାଗାରେ ଆମେ ହାଇକୋର୍ଟର ନିୟମ ଅନୁସାରେ ବହିର୍ଭୂତ ଅନୁସାରେ ମୁଁ କରିପାରିବି ନାହିଁ। ଏରେଇ ସେବା ସମବାୟ ସମିତି ପଞ୍ଚାୟତ ଅଧୀନରେ ଚାଷୀ ଯେଉଁ ଜାଗାରେ କହିବେ ତାଙ୍କୁ ସୁବିଧା ହେବ, ଆମେ ସେଇଠିକି ପରଚେଜ୍ ଅଫିସର ଦେବୁ।
ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଆଜି ବଲାଙ୍ଗୀର ଜିଲ୍ଲା ଏବଂ ଏହାର ଆଖପାଖ ଅଞ୍ଚଳରେ କୋଲ୍ଡ ୱେଭ୍ ସ୍ଥିତି ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟାରେ ଟିଟିଲାଗଡ଼, ଅନୁଗୁଳ, ଭୁବନେଶ୍ୱରରେ କୋଲ୍ଡ ୱେଭ୍ ସ୍ଥିତି ଥିଲା। ଏ ସମୟରେ 19ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ଭୁବନେଶ୍ୱର ବୋଉ ଫାଉଣ୍ଡେସନ ପକ୍ଷରୁ ପାଳିତ ହୋଇଛି ବୋଉ ଦିବସ। ଏଥିରେ ପୋଲିସ କମିଶନର ସତ୍ୟଜିତ ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଡାକ୍ତର ସେବା ମହାପାତ୍ର, କସ୍ତୁରୀ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ସମସ୍ତେ ନିଜ ନିଜ ଜୀବନରେ ମାର ଭୂମିକା ସମ୍ପର୍କରେ ମତ ରଖିଥିଲେ। ରାଜ୍ୟ ବରିଷ୍ଠ ମହିଳା ମଞ୍ଚର ଶୁଭାରମ୍ଭ ସହିତ ନିରାଶ୍ରୟ ବରିଷ୍ଠ ନାଗରିକଙ୍କ ପାଇଁ ବାପା ନାଁରେ ଏକ ପ୍ରକଳ୍ପ ଆରମ୍ଭ କରାଯାଇଛି।
ଯେ ବୋଉ ଡାକ, ବୋଉ ଶବ୍ଦ, ବୋଉ ଭାବ ଯେତେବେଳେ ଆସ୍ତେ ଆସ୍ତେ ମରି ମରି ଯାଉଛି, ବୁଡ଼ି ବୁଡ଼ି ଯାଉଛି, ସେଇ ଡାକଟିକୁ, ସେ ଭାବଟିକୁ, ସେ ଶବ୍ଦଟିକୁ ଆମେ ସବୁଦିନ ପାଇଁ ବଞ୍ଚେଇ ରଖିବାକୁ ଇଚ୍ଛା କରିଥିଲୁ ଏବଂ ବୋଉ ଫାଉଣ୍ଡେସନର ସୃଷ୍ଟି ସେଇଥିପାଇଁ ହେଇଥିଲା। କିନ୍ତୁ ତାପରେ ପରେ ବୋଉ ଫାଉଣ୍ଡେସନ ବ୍ୟାପକ ଭାବରେ ବୟସ୍କ ପିତାମାତାଙ୍କ ପାଇଁ କାର୍ଯ୍ୟ ହାତକୁ ନେଇଛି।
ରକ୍ତଦାନ ମହତଦାନ ସ୍ଲୋଗାନ ଦେଇଛନ୍ତି ପାରାଦୀପ ଆହ୍ୱାନ କମ୍ବାଇନ୍ସର ସଦସ୍ୟ। ଏ ସ୍ଲୋଗାନ ଦେଇ ଏକ ରକ୍ତଦାନ ଶିବିର କରି ରକ୍ତଦାନ କରିବାକୁ ବାର୍ତ୍ତା ଦେଇଛନ୍ତି। ଏ ଅବସରରେ ସମୁଦ୍ରରେ ବୁଡ଼ିଯାଉଥିବା ଏକ ଯୁବକଙ୍କୁ ଉଦ୍ଧାର କରିଥିବା ଜନସେନା ଟ୍ରଷ୍ଟର ଯୁବକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭଦ୍ରକର ଅଗ୍ରଣୀ ସାମାଜିକ ସଂଗଠନ ବିଏସ୍ଏସ୍ର ମହତ କାମ। ଭଦ୍ରକ ବ୍ଲକର ଲାଙ୍ଗୁଡ଼ି ଗ୍ରାମର ଆଦିବାସୀ ବସ୍ତିକୁ ଯାଇ କୁନି କୁନି ପିଲାଙ୍କ ସମେତ ବୟସ୍କ ଲୋକଙ୍କୁ ଶୀତବସ୍ତ୍ର ପ୍ରଦାନ ସହ ମିଠା ବାଣ୍ଟିଛନ୍ତି ସଂଗଠନ। ବସ୍ତିର 40ରୁ ଅଧିକ ପରିବାରକୁ ଶୀତବସ୍ତ୍ର ସହ ପୋଷାକ ବଣ୍ଟନ କରାଯାଇଥିଲା। ଏହି ଅବସରରେ ଲାଙ୍ଗୁଡ଼ି ଗ୍ରାମରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ଗୁଣପୁରରେ ଉଦଯାପିତ ହୋଇଯାଇଛି ଶବର ସାଂସ୍କୃତିକ ଭଲିବଲ ଟୁର୍ଣ୍ଣାମେଣ୍ଟ। ଉଦ୍ଯାପନୀ ସନ୍ଧ୍ୟାରେ ଗୁଣପୁର ତହସିଲଦାର ନମ୍ରତା ମୋଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଟୁର୍ଣ୍ଣାମେଣ୍ଟରେ ଜିଲ୍ଲାର ମୋଟ 26ଟି ଦଳ ଅଂଶଗ୍ରହଣ କରିଥିଲେ। ଶୀତ ବଢ଼ିବା ସାଙ୍ଗକୁ ଆରମ୍ଭ ହୋଇଛି ପର୍ଯ୍ୟଟନର ଋତୁ। ରାଜ୍ୟର ବିଭିନ୍ନ ସ୍ଥାନ ବୁଲି ଦେଖିବା ସହ ବଣଭୋଜିର ମଜା ନେବା ଲାଗି ଲୋକଙ୍କ ମଧ୍ୟରେ ବଢୁଛି ଆଗ୍ରହ। ଏମିତି ସ୍ଥାନ ମଧ୍ୟରେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ରାମେଳ ଦଣ୍ଡାଧର ଡ୍ୟାମ୍ ଅନ୍ୟତମ। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ବଣଭୋଜି କରିବା ଲାଗି ଜିଲ୍ଲା ତଥା ଜିଲ୍ଲା ବାହାରର ଶତାଧିକ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି।
ଆଉ ଏଠି ବିହାର ପ୍ରାକୃତିକ ଦୃଶ୍ୟ ବହୁତ ଭଲ ଲାଗେ। ଆଉ କିନ୍ତୁ ଏହାର କିଛି କମି ରହିଯାଇଛି, କିନ୍ତୁ ପାନୀୟ ଜଳ ତାର ସୁବିଧା ନାହିଁ, ଆଉ ଏଠି ବସିବା ପାଇଁ ଠିକ୍ ସୁବିଧା ନାହିଁ। ଯଦି ଏଠି ସିକ୍ୟୁରିଟି ଗାର୍ଡ଼ କିଛି ଥାନ୍ତେ ଭଲ ଲାଗିଥାନ୍ତା। ବହୁତ ଲୋକ ଆସୁଛନ୍ତି।
ତେବେ ଏହି ସ୍ଥାନରେ ପାନୀୟ ଜଳ ସହ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏନେଇ କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷଙ୍କୁ ପଚାରିବାରୁ ଆଗାମୀ ଦିନରେ ଡ୍ୟାମରେ ବୋଟିଂ ସାଙ୍ଗକୁ ପର୍ଯ୍ୟଟକଙ୍କ ରହଣି ଲାଗି ପିଣ୍ଡି ନିର୍ମାଣ ଲାଗି ପ୍ରସ୍ତାବ ରହିଥିବା କହିଛନ୍ତି।
ଆମେ ମଧ୍ୟ ଏଇ ବିଷୟରେ ସରକାରଙ୍କୁ ଜଣେଇଛୁ ଏବଂ ଦାବି କରିଛୁ ସେଠି ଆହୁରି ବିକାଶ ହେବା ପାଇଁ। ପର୍ଯ୍ୟଟନ ସ୍ଥଳ ବିକାଶ ହେଲେ ଲୋକମାନଙ୍କର ଆଗ୍ରହ ବଢ଼ିବ ଏବଂ ବୋଟ୍ ଦୁଇ ତିନିଟା ରହିଲେ ଲୋକମାନଙ୍କର, ଯେଉଁମାନେ ପିକନିକ୍ ଆସୁଛନ୍ତି, ସେ ପାଣିରେ ଯିବା ଆସିବା କରିବା ପାଇଁ ଭଲ ଲାଗିବ। ଏବଂ ତା ସହିତ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ପାଇଁ ମଧ୍ୟ ଦାବି କରିଛୁ ଏବଂ ଆମର ପିଇବା ପାଣିର ବ୍ୟବସ୍ଥା କରିବା ପାଇଁ।
ପ୍ରକୃତିର କୋଳରେ ଅବସର ବିନୋଦନ ପାଇଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି। କେନ୍ଦୁଝର ଜିଲ୍ଲା ତେଲକୋଇ କଳାପଟା ପାହାଡ଼ରେ ଥିବା ପୁଟଘର ଜଳପ୍ରପାତକୁ ମଧ୍ୟ ଧାଇଁ ଆସୁଛନ୍ତି ପର୍ଯ୍ୟଟକମାନେ। ହେଲେ ପ୍ରଶାସନର ଅବହେଳା ଏବଂ ସରକାରଙ୍କ ଉଦାସୀନତା ଯୋଗୁଁ ଏହି ପର୍ଯ୍ୟଟନ କ୍ଷେତ୍ର ସମ୍ପର୍କରେ ସାମାନ୍ୟ ଫଳକଟିଏ ମଧ୍ୟ ନାହିଁ। ଫଳରେ ଦୂରଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନେ ନାଇନଥିବା ହଇରାଣ ହେଉଥିବା ଅଭିଯୋଗ ହୋଇଛି। ଶୀତୁଆ ସକାଳରେ ପାହାଡ଼ ଜଙ୍ଗଲ ଭରା ପ୍ରାକୃତିକ ଶୋଭାରେ ପରିପୂର୍ଣ୍ଣ କୋରାପୁଟ ଜିଲ୍ଲାକୁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ। ଜିଲ୍ଲାର ପଟାଙ୍ଗୀ ନିକଟରେ ଥିବା ଗଲି ଗବଦର ଜଳପ୍ରପାତରେ ସମୟ ଅତିବାହିତ କରିବା ସହ ବଣଭୋଜି କରି ମଜା ନେଉଛନ୍ତି ପର୍ଯ୍ୟଟକ। ଖୋଲା ଆକାଶ ତଳେ ପରିବାର ଲୋକଙ୍କ ସହ ବଣଭୋଜିର ମଜା ହାତଛଡ଼ା କରିବାକୁ କେହି ଛାଡ଼ୁନାହାନ୍ତି। ଗଲିଗବଦର ଜଳପ୍ରପାତ ବୁଲି ଦେଖିବା ସହ ଝରଣାରେ ଗାଧୋଇବାର ମଜା ନେଉଛନ୍ତି ପର୍ଯ୍ୟଟକ। ଅନ୍ୟପଟେ ଜଳଧାରା କଡ଼ରେ ପାନୀୟ ଜଳ, ପିକନିକ୍ ପିଣ୍ଡି ବ୍ୟବସ୍ଥା ମଧ୍ୟ କରାଯାଇଥିବା ପର୍ଯ୍ୟଟନ ଅଧିକାରୀ କହିଛନ୍ତି।
ଗାଲିଗାବଡ଼ାରେ ପାର୍କିଂ ପ୍ଲେସ୍ କରିଛୁ, ପିକନିକ୍ ପିଣ୍ଡି କରିଛୁ, ସିଟ୍ ଆଉଟ୍ ଗ୍ୟାଲେରୀ କରିଛୁ, ତାପରେ ପବ୍ଲିକ୍ କନଭିନିଏନ୍ସ ସେଣ୍ଟର କରିଛୁ। ଆଉ ଭବିଷ୍ୟତରେ ଗୋଟେ ଭ୍ୟୁ ପଏଣ୍ଟ କରିବାର ଯୋଜନା ରଖିଛୁ। ହଁ, ବ୍ୟାରିକେଡ଼ କରିବା ପାଇଁ ଆମେ ଏଇଟା କରିଛୁ।